ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ପ୍ରକୃତ କରୋନା ଯୋଦ୍ଧା ସାଜିଛନ୍ତି ନୀଳମଣି। ମିଳିଛି ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ଯୋଗେ ଶୁଭେଚ୍ଛା। ନୀଳମଣି ପ୍ରବାସୀମାନଙ୍କ ସେବା କରିବା ସହ ପଞ୍ଚାୟତରେ ଦୁଃଖୀ ଦରିଦ୍ରଙ୍କ ଉପଯୁକ୍ତ ବନ୍ଧୁ ପାଲଟିଛନ୍ତି। ଏଭଳି ଉଚ୍ଚକୋଟୀର କାର୍ଯ୍ୟ ପାଇଁ ସମଗ୍ର ଅଞ୍ଚଳରେ ନୀଳମଣିଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୋଲର ଗ୍ରାମ ପଞ୍ଚାୟତର ସରପଞ୍ଚ ନୀଳମଣି ରାଉତ, ଯାହାକି ଲକଡାଉନ ଆରମ୍ଭରୁ ଘରକୁ ଫେରି ନାହାନ୍ତି ନୀଳମଣି। ଗାଁ ଗାଁ ବୁଲି ଲୋକଙ୍କ ଦୁଃଖ ସୁଖ ବୁଝିବା ସହ ଗ୍ରାମ ପଞ୍ଚାୟତର ଗାଁ ଗାଁ ବୁଲି ସାନିଟାଇଜ କରିବା ସହିତ ପ୍ରବାସୀ ଓଡ଼ିଆମାନଙ୍କ ବନ୍ଧୁ ସାଜିଛନ୍ତି ନୀଳମଣି। ପଥଚାରୀ ଓ ଭୋକିଲା ମଣିଷଙ୍କ ପାଇଁ ନିଜ ଖର୍ଚ୍ଚରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଯୋଗାଇ ଦେବା ସହିତ ପ୍ରବାସୀମାନଙ୍କ ଭଲମନ୍ଦ ବୁଝିବା ଏବଂ ଆଶା, ଅଙ୍ଗନବାଡି ଓ ନୋଡାଲ ଅଫିସରଙ୍କ ସହ ମିଶି ଡାକବାଜି ଯନ୍ତ୍ର ସାହାଯ୍ୟରେ ହେଉ ବା ସଚେତନ ସଭାରେ କରୋନା ମୁକାବିଲା କରିବାର କାର୍ଯ୍ୟକ୍ରମ ଓ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିବା ସହିତ ନିଜ ପରିବାରକୁ ଛାଡି ଆଜକୁ 3 ମାସ ହେବ ଘରକୁ ନ ଫେରି ପଞ୍ଚାୟତବାସୀଙ୍କ ସୁଖ ଦୁଃଖରେ ସାମିଲ ହୋଇ କରୋନା ସହ ମୁକାବିଲା କରିବା ସହିତ ଗ୍ରାମ ପଞ୍ଚାୟତକୁ ଆଜି ପର୍ଯ୍ୟନ୍ତ କରୋନା ମୁକ୍ତ କରି ରଖିବାରେ ନୀଳମଣିଙ୍କ ପ୍ରୟାସ ଜାରି ରହିଛି। ମାସ୍କ, ସାନିଟାଇଜର, ହ୍ୟାଣ୍ଡ ୱାଶ, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ସହ ପ୍ରବାସୀମାନଙ୍କୁ କରୋନା ସଚେତନ କରିବା ସହ ପ୍ରବାସୀମାନଙ୍କ ସହ ଇଦ୍ ପାଳନ କରିବା ଭଳି ଅନେକ ଉଚ୍ଚକୋଟୀର କାର୍ଯ୍ୟ ସମ୍ପାଦନ କରି ଜିଲ୍ଲାପାଳଙ୍କ ଶୁଭେଚ୍ଛା ପ୍ରାପ୍ତ ପରେ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ଯୋଗେ ପ୍ରଶଂସାର କେନ୍ଦ୍ରବିନ୍ଦୁ ସାଜିଛନ୍ତି ନୀଳମଣି। ନୀଳମଣିଙ୍କ କରୋନା ମୁକାବିଲା ନିମନ୍ତେ ନିଆରା ପ୍ରୟାସ ଓ ସାହସିକତାର ପରିଚୟ ସୃଷ୍ଟି କରିବା ସହ ନିଜ ଗ୍ରାମ ପଞ୍ଚାୟତରେ ଫେରିଥିବା ପ୍ରବାସୀ ଓ ଦିନମଜୁରିଆମାନଙ୍କ ପାଇଁ ପଞ୍ଚାୟତ ତରଫରୁ ପ୍ରତ୍ୟେକ ଦିନ ମାଟି କାର୍ଯ୍ୟ ଯୋଗାଇ ଦେଇଛନ୍ତି ନୀଳମଣି। କେଉଁଠି କିଏ ଭୋକିଲା ଥିଲେ ଖବର ପାଇ ଖାଦ୍ୟ ଧରି ତୁରନ୍ତ ବାହାରି ପଡନ୍ତି ତ ପୁଣି କେତେବେଳେ ଝଡ଼ ବର୍ଷାକୁ ଖାତିର ନ କରି ନିଜ କର୍ତ୍ତବ୍ୟ ସମ୍ପାଦନରେ ଅବହେଳା କରନ୍ତି ନାହିଁ ନୀଳମଣି। ନୀଳମଣିଙ୍କ ଉପରେ ଗ୍ରାମ ପଞ୍ଚାୟତର ଅନେକ ବୁଦ୍ଧିଜୀବୀଙ୍କ ସହ ମା ମାନେ ଅତ୍ୟନ୍ତ ଖୁସିରେ ବିଭୋର ହୋଇ ଆଖିରୁ ଦୁଇ ଟୋପା ଲୁହ ଗଡାଇବାର ଅନେକ ଦେଖିବାକୁ ମିଳିଛି। ନିଜର କର୍ତ୍ତବ୍ୟକୁ ଆଗ ପାଳନ କରିବା ସହ ନିଜର ମହତ୍ପଣିଆକୁ ସଂଗ୍ରହ ଜିଲ୍ଲା ତଥା ରାଜ୍ୟରେ ସୃଷ୍ଟି କରିଛନ୍ତି ନୀଳମଣି। ଏଭଳି ଉଚ୍ଚକୋଟୀର କାର୍ଯ୍ୟ ସମ୍ପାଦନ କରିବା ସହ କରୋନା ଯୁଦ୍ଧରେ ନିଜକୁ ସାମିଲ କରି ଲୋକମାନଙ୍କ ସାହାଯ୍ୟ ଓ ସହଯୋଗ କରିବାର ସୁଯୋଗ ମିଳିଛି ବୋଲି କହିଛନ୍ତି ନୀଳମଣି। ଏପଟେ ନୀଳମଣିଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ହୋଇ ସ୍ଥାନୀୟ ନୋଡାଲ ଅଫିସର ନୀଳମଣିଙ୍କ କାର୍ଯ୍ୟକୁ ପ୍ରଶଂସା ମଧ୍ୟ କରିଛନ୍ତି। ଉଚ୍ଚକୋଟୀର କର୍ତ୍ତବ୍ୟ ସମ୍ପାଦନ କରିବା ସହ ଅନ୍ୟ ସରପଞ୍ଚମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବା ସହିତ ନିଜକୁ ମହାମାରୀ କରୋନା ଯୁଦ୍ଧରେ ଯୋଦ୍ଧାର ପ୍ରମାଣ ଦେଇଛନ୍ତି ଓ ଅନ୍ୟମାନଙ୍କୁ ନିଆରା ଢଙ୍ଗରେ ସେବା ଦେବା ସହ ନିଜେ ନିଆରା ସରପଞ୍ଚ ଭାବେ ପରିଚୟ ସୃଷ୍ଟି କରିଛନ୍ତି। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।